ସେଇଠି ବେଠ ବେଠିକି ଖା, ମୁଁ ଯାଉଛି କାମ କରିବି। ଅନହେଲେ ମତେ ମଝିରେ ମଝିରେ ଯୋଉ ହଇରାଣ ହରକତ କରିବୁ ନା, ତୁ ତୋର ଶାନ୍ତିରେ ବସି ଖାଉଥା।
ଶାନ୍ତିରେ ଖାଇବି।
अरे शांति की कोई चीज नहीं।
ଆର୍
नहीं, उसको खा ले, ଶାନ୍ତି ଆପେ ଆପେ ପାଟିରେ ବସିକି ହେମାଳ ହେଇଯିବ।
ହଁ, ମୁଁ ଖାଇବି, କାମୁଡ଼ି କାମୁଡ଼ି ଖାଇବି।
ଖାଇ ଚାଲ।
ଚାଟି ଚାଟି ଖାଇବି।
ହଁ।
ଚୁଚୁମି ଚୁଚୁମି ଖାଲି ଖାଇବି।
ଶୁଣ ଗେଣ୍ଡୁଆ, ତତେ ଜି ସିନ୍ଦା ହଉଛି, ତୁ ସିନ୍ତ ଖାଇ ଚାଲ।
ହର ହର ମହାଦେବ, ଓಂ ନମ ଶିବାୟ। ଏ ଝାଙ୍ଗଡ଼ କୋଉଠୁ ଆସିକିରି ଜୁଟିଗଲେ? ଏଟା ଆମର ତ ପୋଖରୀ ଖୋଳା ହବାର ନାହିଁ, ତମକୁ କିଏ ଡକେଇଛି?
ହଉ, ତମେ ଟୁ ଇନ୍ ୱାନ୍ ଚାକର କମ ଜେଜେନା?
ହଁ, ମୁଁ ଟୁ ଇନ୍ ୱାନ୍ ଚାକର କମ ଜେଜେ, ମହାଦେବଙ୍କ ଷଣ୍ଢ।
ମୋ ଅନୁମାନ ଠିକ।
କଣ ମାନ?
ମାଣେ କମ ମାନେ ଜୁହାର। ମୁଁ ପାର୍ବତୀ ଆମ୍ମା।
ଆଚ୍ଛା।
ଆଜିଠୁ ଏ ଘରେ ସଫେଇ କାମ କରିବାକୁ ଆସିଅଛି।
ହଁ?
ହଁ, 7ଟାରୁ 9ଟା। ସୁହାନି ମ୍ୟାଡମ ମତେ ପରା ନିଯୁକ୍ତି ଦେଇଛନ୍ତି।
ହଁ, ବୋଉମାଙ୍କ ନାଁ ଜାଣିଗଲଣୁ?
ଆଉ କଣ ସପନ ଦେଖି ପଳେଇ ଆଇଛି?
ଆଚ୍ଛା।
ହଁ, ଭଲ କଥା କହୁଛ। ଆଉ ନା ତମେ ସେମିତି ବିଶ୍ୱାସ କରିନ ବୋଧେ, ତମ ମୁଖୁଡ଼ା କହିଦଉଛି।
କଣ ମୁଖୁଡ଼ା?
ଲ ଲ, ପକଡ଼ ପକଡ଼ ଆଣ୍ଡ ପଢ, ତାପରେ ବୁଝିପାରିବ।
ପକଡ଼ ପଡ଼ିବି?
ନେହି, ମାନେ ଧରିକି ପଢ।
ପକଡ଼। ଧରିକିରି ପଢିବି?
Understand?
ପକଡ଼।
ଆରେ ହିନ୍ଦୀ ମାଲୁମ नहीं है क्या ଭାଇ? ମତେ ସବୁ ମାନେ ଭାଷା ମାଲୁମ।
ଆରେ, ଆରେ। ତା ବୋଉ ମା କଣ ଏ ଘରଟା କମ୍ପାନୀ ଅଫିସ ଭାବିଲେ ନା କଣ?
ମୁଝେ ପତା ନାହିଁ।
ଆରେ ତମେ ତାହେଲେ ଝାଙ୍ଗଡ଼ ନୁହଁ?
ଝାଙ୍ଗଡ଼? ଓ ନୋ ଜେଜେ, ମୁଁ ଝାଙ୍ଗଡ଼ କିଆ ହେବି?
ଆଉ?
ଶୁଣ, ମୁଁ ସଫେଇ କର୍ମଚାରୀ ପାର୍ବତୀ ଆମ୍ମା। ଏଇ ଘର ଘର ବୁଲି ସଫାସୁତୁରା କାମ କରେ। ଆଉ ମା, ଗେଟା କଣ ଠିକ ପଳେଇ ଆଇଲାଣି। ଆସୁ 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 ବେଜିତି କରିଦବ କଣ। ହଁ ଜେଜେ, ଅନଲି ୱାନ୍ ମିନିଟ୍, ଟିକେ ଆୟତ କରିଦିଅ। ଓକେ। ସରି ଜେଜେ, ଜଷ୍ଟ ମିନିଟ୍ ଲେଟ୍ ହେଇଗଲା। ମୋର କାମ କଥା କହୁଥିଲି, ବୁଝେଇ ଦଉ ଶୁଣ। ମୋର କାମ ମାନେ ଭୋର 5ଟାରୁ 7ଟା ଜଜ୍ ବାବୁଙ୍କ ଘରେ ମାନେ କାମ, 7ଟାରୁ 9ଟା ଏଠେଇ କରିବି କାମ, ଆଉ 9ଟାରୁ 11ଟା ବଡ଼ମୁଣ୍ଡା ଗୋସାଇଙ୍କ ଘରେ କାମ।
ତୋର ସବୁ 2 ଘଣ୍ଟିଆ କାମ।
ହଁ, 2 ଘଣ୍ଟିଆ ବଟ ଯଦି ଓଟି କରିବି, ମାନେ ଓଭର ଟାଇମ୍ କଲେ ସେ ପଇସା ଅଲଗା।
ସିଏ କିଏ?
ଆଉ ଇଏ।
ସିଏ କିଏ?
ଇଏ ମୋର ସିଏ।
ସିଏ ବୋଇଲେ କିଏ, ପୁଅ?
କଣ କରିଦେଲ ଜେଜେ, ଯେମିତି ହାଣ୍ଡିଏ କ୍ଷୀରିର ଟୋପାଏ କିରୋସିନି ପକା, ସେମିତି କାମ କରିଦେଲ।
କଣ ହେଲା ବା?
ହେ, ସିଏ ମୋ ପୁଅ ନୁହଁ।
ଆଉ?
ନା, ସିଏ ମୋ ବେଣ୍ଟ।
ତୁ କଣ କୋଦାଳ?
ମୁଁ କୋଦାଳ ନାଇଁ, ମୁଁ କଟୁରୀ।
କଟୁରୀ କଣ?
ସିଏ ମାନେ ବେଣ୍ଟ ବୁଝିପାରୁନ କି?
ବେଟା ବୁଝିପାରୁ।
ମୁଁ ଫାଲଟା କହିଲେ ଆଉ ଫାଲଟା ତମେ ବୁଝାଉନ।
ଓହୋ, ତୁ ଫାଳେ।
ହଜବେଣ୍ଡ।
ଓ, ଏ ବେଣ୍ଟ ହଜି ଯାଇଥିଲା। ଭଲ ହେଇଛି, ଭଲ ହେଇଛି, ଖୋଜିକିରି ପାଇଛୁ।
ଇଏ ବେଣ୍ଟ ପୁଣି ହଜି ଯାଇଥିଲା।
ହଁ।
ବୁଝିପାରୁନ? ସିଏ ମୋ ଶ୍ୱଶୁର ପୁଅ। ସମଝା।
କାହିଁ ତାକୁ ଗାଳି ଦଉଛୁ? କଣ ସେ ଦୋଷ କଲା?
ତାକୁ ଗାଳି ଦେଲି? ହୟ ଜେଜେ, ହଜବେଣ୍ଡ କହିଲି ବୁଝିପାରିଲନି, ହଜ କହିଲି ବୁଝିପାରିଲନି, ଶ୍ୱଶୁର ପୁଅ କହିଲି ବୁଝିପାରିଲନି, କହିଲେ ମୁଁ ତ ଗାଳି ଦଉଛି। ଗାଳି କେତେବେଳେ ଦେଲି?
ଆଉ ଶ୍ୱଶୁର ପୋକ ଭଲ କଥା।
ନୋ, ଶ୍ୱଶୁର ପୁଅ। ଆଉ ଛାଡ଼, ପଛରେ କହିବି। ଆଗ ମତେ ଗୋଟେ କ୍ଲିୟର କରିଦେଲ। ମତେ କହିଲ ଜେଜେ, ଆକ୍ଚୁଆଲି ତମେ ବାହା ହେଇଚନା ବାଡ଼ୁଅ ଅଛ?
ନାଇଁ, ମୁଁ ବାହା ହେଇନି, ମୁଁ ବାଡ଼ୁଅ ଅଛି।
ଠିକ କଥା କହିଛ ବେ, ସତ କଥା। ୟାର ଯୋଉ ପରିସ୍ଥିତି, ଆକୁ କୋଉ ଶଳା ଝିଅ ଦେଇଥାନ୍ତା?
କଣ କହୁଛୁ, କଣ କହୁଛୁ?
ନାଇଁ, ମୁଁ ମାନେ ଏଇଆ ଭାବୁଥିଲି, ତମକୁ ଦେଖିକି ତମେ ଭାରି ହ୍ୟାଣ୍ଡସମ୍ ଲାଗୁଛ।
ବାह, ବାह, ବାह।
ପୁରା ହିରୋ ଭଳିଆ।
ବାହ, ବାह, ବାह, କଣ ତୁ ନ କହୁଛୁ କହିଲୁ?
ଆଉ ତମ ଭଳିଆ ଲୋକ ଦୁନିଆରେ ଖୋଜିଲେ ମିଳିବେ। ଏଇ ତାରିଫ କରିଦେଲି। ହଁ, ମୁଁ କହିଦଉଛି, ମୁଁ ଏଥର ପରିଷ୍କାର ପରିଚୟ ଦେଉ, ତମେ ବୁଝିପାରିବ ଆରାମସେ। ସିଏ ମାଇ ଗେରସ୍ତ।
ଓ, ଗେରସ୍ତ।
ମା।
ଏ ନନାଙ୍କ ଘରେ କାହିଁକି ଦ୍ୱାରସ୍ଥ?
ମୋ ନାଁ ପେଟୁ ଗଣେଶ। ମୁଁ ଖାଲି ଖାଏ, କାମୁଡ଼ି କାମୁଡ଼ି ଖାଏ, ଚାଟି ଚାଟି ଖାଏ, ଚୁଚୁମି ଚୁଚୁମି ଖାଲି ଖାଏ।
ହର ହର ମହାଦେବ, ଓମ୍ ନମଃ ଏ ପାର୍ବତୀ ଆମା।
ଜି ହଁ। ଓଲା।
ଏ ତୋ ନାଁ ପାର୍ବତୀ, ତୋ ଗେରସ୍ତ ନାଁ ଗଣେଶ।
ଆମା। ଜି ହଁ।
ଏ କମ୍ବିନେସନ ଠିକ ହେଲାନି।
ମତଲବ?
ଆଉ ତୋ ନାଁ ପାର୍ବତୀ ମାନେ ତୋ ଗେରସ୍ତ ନାଁ ଶିବ କି ମହେଶ୍ୱର କି ମହାଦେବ ହବା କଥା, ହେଲେ ଗଣେଶ?
କେଜାଣି, I don't know.
ହଁ?
ଆରେ ମୁଁ କହିପାରିବିନି, ମୋ ଶାଶୁ ମାକୁ ପଚାରିଥିଲେ ସେମାନେ ସିଏ କହିଥାନ୍ତା ଏକା।
ହେଲେ ତାକୁ ଏମିତି ବାନ୍ଧିଛୁ କାହିଁକି?
କିଅଣ ପାଇଁ ଏମିତି ନାଁ ରଖିଛି? ବାନ୍ଧିଛି ଏଇ କଥା ନାଇଁ। କଥା କଣ କି ଜେଜେ, ବଢିଆ କଥା ପଚାରିଛ। ସେ କଥାଟା ହଉଛି ଯେ ମୋ ଗେରସ୍ତର ନୁହଁ, ଟିକେ ମଧୁରିଆ ଦୋଷ ଅଛି।
ମଧୁରିଆ ନା ଧନିଆ ଦୋଷ?
ଧନିଆ।
ଆଉ?
କଣ ଧନିଆ?
ଆ କଣ ମଧୁରିଆ?
ମଧୁରିଆ ବୁଝିପାରୁନ କି?
କଣ?
ସେ ନା କଣ କହିଲା ତମକୁ?
କଣ?
ଖୋଦ ସେ କଣ କହିଲା? ମୋ ନା ପେତୁ ଗଣେଶ, ମୁଁ ଖାଏ, ଚୋବେଇ ଚୋବେଇ ଖାଏ, କାମୁଡି ଆମ୍ପୁଡି ଖାଏ, କହିଲା କି ନାଇଁ?
ହଁ।
ଜେଜେ, ମୋ କହିବା କଥା, ସେ ଖାଏ ତ ଖାଏ, ଯାହା ପାରେ ଖାଇଯାଏ।
କଣ ଖାଇ?
ଖଟ, ଚେୟାର, ଟେବୁଲ, ପ୍ଲାଷ୍ଟିକ, ଖଦି ତକାତେ ଖାଏ।
ହର ହର ମହାଦେବ, ଓମ୍ ନମଃ ଶିବାୟ।
ଆମ୍ମା।
ହଁ, ମତେ ଖାଇବାକୁ ବଢିଆ।
ଦେଖିବୁ, ତତେ ଖାଇଦେବି।
ତାକୁ ରହିଯା। ଆରେ छोड़ ଦେ, छोड़ ଦେ। ଆରେ
ଏ ହେଇ ଗଣୁ।
ବୁଢାକୁ ଚହଲେଇ ଦଉଛି। ଇଧର ଯାଅ ଯାଅ।
ଏ ଖା ଖା। ଖା, ଯାଇ ନାଇଁ ଲାଗୁଛି, ଭୋକ ଲାଗୁଛି, ଖା ଖା।
ବକାସୁର ଭଳିଆ ପାଟି ଆଁ କରି ଚାଲି ଯାଉଛି। ଇଧର ଖାଡ଼ାର ଦେ ଦେ।
ନେ, ଖାଇଯା।
ତମେ ନେଇନ ନା କଣ ଖାଇବ?
ମୋର ପଲିଗଲା, ଦେ ଦେ। ମୋର
ଲେ ପକଡ଼, ଛିଡେଇ ପକଉଛି। ଶୁଣ, ଯାହା ତ ଖାଉଥିଲୁ ଖାଉଥିଲୁ, ସେ ବୁଢାକୁ କଣ ଖାଇବୁ କହୁଛୁ? ଦେଖିପାରୁନୁ ତା ଦିହର ମାଂସ ନାହିଁ, ହାଡ଼ ବାଜୁବା, ତୋ ଦାନ୍ତ ନାକେଟି ପଡିବ।
ହେଲେ ସେଟା ବିସ୍କୁଟ ଭଳିଆ ଦେଖାଉ, ତାକୁ ମୁଁ ଚାଲେ ବୁଲେଇ ଖାଇଦେବି।
ଏଇ।
ଶୁଣ, ଏଟା ବିସ୍କୁଟ ଭଳିଆ ଖାଉଛି, ଲେକିନ ବିସ୍କୁଟ ନୁହଁ, ଏଟା ମଣିଷଟା।
ଏ ପାନବତୀ, ଏଟା ମହୁଲାଲି ମାଛ ଭଳିଆ ଦେଖାଯାଉନି? ତାକୁ ତୁ ପେଛଲକୁ ଗଲେ ଛିଡ଼େଇ ଦବୁ, ଛିଟି ମାରିଦବୁ, ମୁଁ ଖାଇଦେବି।
मैं मर जाऊंगी क्या? ଏଟା ମହୁରାଳି ମାଛ ନୁହଁ କି ବିସ୍କୁଟ ନୁହଁ, ଏଟା ଖୁଦ ମଣିଷଟା। ଶୁଣୁ, ସବୁ ପରେ ଅନାନି, ତା ଦିହର ଭେଟା ନିମିଟି ନାହିଁ ଲୋ।
ଭେଟା ନାହିଁ?
ନାଇଁ।
କୁଆଡ଼େ ଗଲା?
ଏଟା ଭେଟା ଶୁଖି ଯାଇଛି।
ତ ଭେଟା ଥୁକିଗଲା।
ସୁକା ବେଟା ରେ।
ଓହୋ ହୋ, ଖାଇଦେବି।
ଖା ଖା, ସେଇ ଆଉ ଖା।
ଏଇ ଏଇ ଶୁଣୁ।